ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରୀରେ ଆଧ୍ୟାତ୍ମିକ ପରିବେଶର ସୁରକ୍ଷା ଲାଗି ଶ୍ରୀମନ୍ଦିର ସମ୍ମୁଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଥୋତ୍ସବ ପାଳନ କରାଯାଇଛି। ଓଡ଼ିଶୀ ନୃତ୍ୟ ସହିତ ଯୋଗ, ଝୋଟି, ଦାସକାଠିଆ ଆଦି ପ୍ରତିଯୋଗିତା ହୋଇଛି। ଏଥିରୁ ମଜା ଉଠାଇଛନ୍ତି ପର୍ଯ୍ୟଟକଙ୍କ ସହିତ ସ୍ଥାନୀୟ ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମଧୁସୂଦନ ମିଶ୍ର।
ମହାପ୍ରଭୁଙ୍କ ରଥଯାତ୍ରା ନୀଳାଦ୍ରି ବିଜେ ପରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଭିନ୍ନ ଉଦ୍ୟମ କରାଯାଇଛି ଯେ କିଭଳି ଭାବେ ବଡ଼ଦାଣ୍ଡରେ ଗୋଟେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଖେଳିବ ଏବଂ ସେ ଉଦ୍ୟମକୁ ସାକାର କରିବା ପାଇଁ ପ୍ରତି ରବିବାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଝୋଟି ଚିତା ବଡ଼ଦାଣ୍ଡରେ କରାଯାଉଛି। ଏସବୁର ଉଦ୍ଦେଶ୍ୟ ହେଉଛି ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଓଡ଼ିଶାର ପରମ୍ପରାକୁ ଜାଣିବେ, କିଭଳି ଭାବେ ଗୁରୁବାର ଏବଂ ଘରେ ଘରେ ଝୋଟି ଚିତା ପଡ଼ିଥାଏ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। मैं भी देख रहा था, आप सेल्फी ले रहे थे।
जी बिल्कुल, हाँ, बहुत अच्छा है इसीलिए।
हाँ? जैसे कि पुरी आए थे स्मृति, हाँ?
जी, मैं घूमने के लिए आई हूँ यहाँ। बहुत अच्छा है सब कुछ, बहुत अच्छा कार्यक्रम हो रहा था। उड़ीसी डांस अभी देखा मैंने।
କରିଛି ଝୋଟି ଭିତରେ ବି ମୟୂର କରିଛି, ପଦ୍ମଫୁଲ କରିଛି, ଲକ୍ଷ୍ମୀଙ୍କ ପାଦ ବି କରିଛି। ବହୁତ ଖୁସି ଲାଗୁଛି, ଲକ୍ଷ୍ମୀଙ୍କୁ ମନେ ପକେଇ ପକେଇ ମୁଁ କରିଛି।
ବହୁତ ସୁନ୍ଦର ଲାଗୁଛି। ସେ ଭଉଣୀକି ବି ଧନ୍ୟବାଦ, ସମସ୍ତ ଭଉଣୀମାନଙ୍କୁ ବି ଧନ୍ୟବାଦ ମୋର। ଆମେ ବି ଆସିଛୁ, ଆମର ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଆସିଛୁ ଆମେ।
କ'ଣ କ'ଣ ଦେଖିଲେ?
ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, କୁନି କୁନି ପିଲାମାନେ ବି କରୁଛନ୍ତି ସାଂସ୍କୃତିକ କାର୍ଯ୍ୟ, ମାନେ ଘୋଡ଼ା ନାଚ, ଏଠି ଆମର ଗାଣ ହେଉଛି, ପାଲା ହେଉଛି।
ଆପଣ ଦେଖିପାରୁଥିବେ, ଇଏ ଗୋଟେ ପ୍ରୟାସ। ଯେଉଁମାନେ ଚିତ୍ର ଆଙ୍କୁଥିଲେ ସେ ଚିତ୍ର ଆଙ୍କିବା ପାଖରେ ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ ଓଡ଼ିଶୀ ନୃତ୍ୟ, ସେମାନେ ମଧ୍ୟ ଏଠି ସେଲ୍ଫି ନେଉଛନ୍ତି। କିଭଳି ଆଜି ଥିଲା ପୁରା କାର୍ଯ୍ୟକ୍ରମ?
ଆଜି ଭଲ ଲାଗୁଛି, ବଡ଼ ଅନ୍ଧାରେ ନୃତ୍ୟ ପରିବେଷଣ କରିବାରୁ, ଜଗନ୍ନାଥ କୃପାରୁ ବହୁତ ଖୁସି ଲାଗୁଛି ନିଜକୁ।
ପରା ବହୁତ ଅନେକ ଚିତ୍ର ସହିତ ୟାର ଏକଦମ ଉତ୍ତର ଜଡ଼ିତ ଏବଂ ଆଜି ବହୁତ ଆନନ୍ଦ ଲାଗୁଛି। ବହୁତ ଦର୍ଶକ ମଧ୍ୟ ଆଜି ଉପସ୍ଥିତ ହୋଇଛନ୍ତି।
ବଡ଼ଦାଣ୍ଡରେ ପରଫର୍ମାନ୍ସ କରିବା ପାଇଁ ପ୍ରଥମ ଥର ପାଇଁ ଆସିଛୁ ଆଉ ବହୁତ ବଢ଼ିଆ ଲାଗିଲା।
ନିଶ୍ଚିତ, ଆପଣଙ୍କ ଶେଷ ପ୍ରତିକ୍ରିୟା?
ବଡ଼ଦାଣ୍ଡରେ ଆମେ ଏଠି ମୁଁ 3 ଥର ହେଲା ପରିକ୍ରମାରେ ଆସି କରୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ମୋର ଏ ଦିଦି ଆଉ ଭାଇଙ୍କୁ ନେଇକି ବି ଆସିଛି ଏଥର ପ୍ରଥମ ଥର, ମୋତେ ବହୁତ ଆନନ୍ଦିତ ଲାଗୁଛି।
ଇଏ ଏଇ ଯେଉଁ ଉଦ୍ୟମ, ଏ ଉଦ୍ୟମକୁ ସାକାର ହଉ ଏବଂ ଏ ଉଦ୍ୟମ ସଫଳ ହଉ, ପ୍ରତି ରବିବାର ଏଇଭଳି ଭାବେ କାର୍ଯ୍ୟକ୍ରମ ହେଉଥାଉ ଏବଂ ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀ ଭକ୍ତମାନେ ଆସୁଛନ୍ତି ତାହା ଦେଖିବାର ସୁଯୋଗ ପାଆନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।